ବିଚ୍ଛିନ୍ନାଞ୍ଚଳରେ ମାଓବାଦୀଙ୍କ ବର୍ବର କାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ଜଣଙ୍କୁ ଗୁଳି କରି ହତ୍ୟା। ମୃତକ ଚିତ୍ରକୋଣ୍ଡା ଖଜୁରୀଗୁଡ଼ା ଗାଁର ଦାସ ଖେମୁଡୁ। ଅନ୍ୟ ଦୁଇ ଜଣଙ୍କୁ ନିସ୍ତୁକ ପିଟିଛନ୍ତି ନକ୍ସଲ। ଗତ ରାତିରେ 10ରୁ 15 ଜଣ ସଶସ୍ତ୍ର ମାଓବାଦୀ ଖଜୁରୀଗୁଡ଼ା ଗାଁରେ ପହଞ୍ଚି ଦାସ ଖେମୁଡୁ, ସୋନା ସନ୍ତା ଏବଂ ସମାରୁ ଖିଲଙ୍କୁ ଘରୁ ଡାକି ନେଇଥିଲେ। ଦାସ ଖେମୁଡୁଙ୍କୁ ପରିବାର ଏବଂ ଗାଁ ଲୋକଙ୍କ ସାମ୍ନାରେ ଗୁଳି କରି ହତ୍ୟା କରିଥିଲେ। ଅନ୍ୟ ଦୁଇ ଜଣଙ୍କୁ ନିସ୍ତୁକ ମାଡ଼ ମାରି ଛାଡ଼ି ଦେଇଛନ୍ତି। ନକ୍ସଲମାନେ ବିଏସ୍ଏଫ୍ ଯବାନଙ୍କୁ ଟାର୍ଗେଟ କରି ଗତକାଲି ଗୋରାସେତୁ ଗାଁ ନିକଟରେ 7ଟି ଲ୍ୟାଣ୍ଡମାଇନ୍ ଲଗାଇଥିଲେ। ହେଲେ ଯବାନମାନେ ଏହାକୁ ଠାବ କରିବା ସହ ନିଷ୍କ୍ରିୟ କରିଥିଲେ। ତେବେ ନକ୍ସଲଙ୍କ ଏହି ଲ୍ୟାଣ୍ଡମାଇନ୍ ସମ୍ପର୍କରେ ଦାସ ଖେମୁଡୁ ପୋଲିସକୁ ଖବର ଦେଇଥିଲେ ବୋଲି ନକ୍ସଲମାନେ ଗାଁ ଲୋକଙ୍କୁ କହିଛନ୍ତି। ଘଟଣା ପରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି।
ତାକୁ ଧରିକି ନେଇଥିଲେ ସେମାନେ। ଆରି ନେଇକି ମିଟିଂ ବସାଉଥିଲେ, ମଝିରେ ମିଟିଂ ବସାଉଥିଲେ ଯେ ତାକୁ ପଚାରିକରି ମାରି ମାରିକରି ତଲେ ଧରିଗଲେ।
କହିଲେ ଫୋନ୍ କରା, ଫୋନ୍ ତମେ ସେ ପୋଲିସ ମାନେ ଫୋନ୍ କଲା ବୋଲେ ନାଇଁ କହିଲା ବୋଲେ ଲାଷ୍ଟ ବେଶୀ ମାରିଥିଲା କହିଲୁ ବୋଲି କହିଦେଲି।
ତିନି ଜଣକୁ ବାନ୍ଧିକରି ଧରିଗଲେ ରୋଡ଼ରେ, ମଝା ରାସ୍ତାରେ ନେଇ ଦୁଇ ଜଣକୁ ଛାଡ଼ିଲେ, ଗୋଟେ ଜଣକୁ ସଫା ମାରିଥିଲା, ମୁଣ୍ଡ ଫୁଟେଇଦେଲେ।
ତାକୁ ଘର ଭିତରେ ନେଇ ଟେକି କରି ବାଟରେ ନେଇ କାଟିଦେଲେ। ସେଥିପାଇଁ ଆମେ ସେ ଗାଁ ସାରା ଲୋକ ସବୁ ଛଡ଼ାଇ ଛଡ଼ାଇ ଥକିଗଲୁ। ଛଡ଼ାଇଲେ ବି ଛଡ଼ାଇବା ଲୋକକୁ ମାଡ଼ ମାରିଥିଲେ।